ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଲଖିମପୁରରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୃତ ଚାଷୀଙ୍କ ପରିବାରକୁ ଭେଟିବା ପାଇଁ ତିକୁନିଆ ଗାଁ ଅଭିମୁଖେ। ସାଙ୍ଗରେ ଅଛନ୍ତି ଭୂପେଶ ବାଘେଲ ଓ ଚରଣଜିତ ସିଂ ଚନ୍ନି। ଆଇପି ବ୍ରିଟେନର ହେଲେ ଅପରେଟ୍ ହେଉଥିଲା ପାକିସ୍ତାନରୁ। ଡିଆରଡିଓ ଗୁପ୍ତଚରୀରେ ପଦାକୁ ଆସିଲା ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଇସଲାମାବାଦ ଓ ରାୱଲପିଣ୍ଡିରୁ ଚାଲିଥିଲା ଚାଟିଂ। ଖାଉଟିଙ୍କୁ ନିସ୍ତାର ନାହିଁ। ଏଲପିଜି ସିଲିଣ୍ଡର ଦରରେ ଆଉ 15 ଟଙ୍କାର ବୋଝ। ପେଟ୍ରୋଲ 30 ଓ ଡିଜେଲ 35 ପଇସା ମହଙ୍ଗା। ବିଜେଡି ବିଜେପି ଦୋଷ ଲଦାଲଦି, ଉଭୟଙ୍କୁ ଦାୟୀ କଲା କଂଗ୍ରେସ। ବିଧାନସଭାର ଶୀତ ଅଧିବେଶନରେ ଆସିପାରେ ସପ୍ଲିମେଣ୍ଟାରୀ ବଜେଟ୍। ସବୁ ବିଭାଗର ମତ ଲୋଡ଼ିଛି ଅର୍ଥ ବିଭାଗ। ବଜେଟ୍ ଲୋକାଭିମୁଖୀ ହେବ ବୋଲି ବିଜେଡିର ଦାବି। ତେଣେ ନୂଆ ସ୍କିମ୍କୁ ଅନାଇଛନ୍ତି ବିରୋଧୀ। ଜବତ ହେଲା 3000ରୁ ଅଧିକ ପଚା ଅଣ୍ଡା। କଟକର ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିବା ବେଳେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍ କଲା ଜବତ, ଡ୍ରାଇଭର ଅଟକ। ପୁଣି ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଘୋଷଣା। 10ଟି ଫ୍ଲାଟ୍ରେ ଏକାଧିକ ସଂକ୍ରମିତ ଚିହ୍ନଟ। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 10ରୁ 17 ଯାଏ ହୋଇପାରେ ବର୍ଷା। ପୁଣି ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ରାଜଧାନୀରେ ସଂକ୍ରମଣ ପୁଣି ବଢ଼ିବାରୁ ଭୁବନେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ। ରାଜଧାନୀର ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆପାର୍ଟମେଣ୍ଟରେ 10ଟି ଫ୍ଲାଟ୍ରେ ଏକାଧିକ ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପାର୍ଟମେଣ୍ଟର କିଛି ଅନ୍ତେବାସୀ କୋଭିଡ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଘୋଷଣା କରିଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଆସିପାରିବେ ନାହିଁ ବା ସେଠାକୁ କେହି ଯାଇପାରିବେ ନାହିଁ। ଉକ୍ତ ଅଞ୍ଚଳକୁ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇଛି। ଏହା ସହିତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କରୋନା ପରୀକ୍ଷା ସହ ଟ୍ରାକିଂ କରାଯିବ। ବେଲଗାମ ହେବାରେ ଲାଗିଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 31 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦାମ 39 ପଇସା ବଢ଼ିଥିବା ଜଣାପଡ଼ିଛି। ଫଳରେ ପେଟ୍ରୋଲ ଦର 103 ଟଙ୍କା 84 ପଇସା ହୋଇଥିବା ବେଳେ ଡିଜେଲ ଦର 99 ଟଙ୍କା 72 ପଇସା ହୋଇଛି। ତୈଳ ଦରକୁ ନେଇ ଦେଖାଦେଇଛି ରାଜନୈତିକ ବୟାନବାଜି। ଦୋଷ ଲଦାଲଦି ହେଉଛନ୍ତି ବିଜେଡି ଆଉ ବିଜେପି। ସେପଟେ ଉଭୟଙ୍କୁ ଦାୟୀ କରିଛି କଂଗ୍ରେସ।
ହୁ ହୁ ହୋଇ ବଢୁଛି ତେଲ ଦର। ତୈଳ ଦର ନେଇ ରାଜନୈତିକ ବୟାନବାଜି। ବିଜେଡି ବିଜେପି ମୁହାଁମୁହିଁ, ଉଭୟଙ୍କୁ ଦାୟୀ କଲା କଂଗ୍ରେସ। କ୍ରମାଗତ ଦ୍ୱିତୀୟ ଦିନ ବଢିଛି ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟରେ ଦେଖାଦେଇଛି ତୈଳ ଦରରେ ଫରକ। ପେଟ୍ରୋଲ 31 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦାମ 39 ପଇସା ବଢିଛି। 6 ମାସ ଭିତରେ ରାଜ୍ୟରେ ପେଟ୍ରୋଲ ଦର 12 ଟଙ୍କା 47 ପଇସା ବୃଦ୍ଧି ପାଇଛି। ଏହି 6 ମାସରେ ଡିଜେଲ 11 ଟଙ୍କା 60 ପଇସା ବଢିଛି। ଗତ 7 ଦିନ ଭିତରେ ପେଟ୍ରୋଲ ଦର 1 ଟଙ୍କା 32 ପଇସା ବଢିଛି। ସେହିପରି ଏହି 7 ଦିନରେ ଡିଜେଲ ଦର 1 ଟଙ୍କା 71 ପଇସା ବଢିଛି। ଫଳରେ ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 45 ପଇସା ଓ ଡିଜେଲ ଲିଟର ପିଛା ଦର 106 ଟଙ୍କା 1 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 84 ପଇସା ଓ ଡିଜେଲ ଲିଟରକୁ 99 ଟଙ୍କା 72 ପଇସା ଦେଇ କିଣୁଛନ୍ତି ଗ୍ରାହକ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ବଢିବ ଦରଦାମ। କେନ୍ଦ୍ରକୁ ଦୋଷ ଦେଇଛି ବିଜେଡି।
ବିଭିନ୍ନ ସମୟରେ ଏହାର ଜବାବ ରଖାହେଇଛି। ତ ଆନ୍ତର୍ଜାତୀୟ ସ୍ତର କଥା କେତେବେଳେ କହିବେ, ନିଜ ପାଖରେ ଯେଉଁ ଅତିରିକ୍ତ ଇଏ ସେସ୍ ଆଦାୟ କରୁଛନ୍ତି ତାକୁ ନିୟନ୍ତ୍ରଣକୁ ରଖୁନାହାନ୍ତି ଏବଂ ଭ୍ୟାଲୁ ଆଡେଡ଼ ବ୍ୟବସ୍ଥା ଜରିଆରେ ଭ୍ୟାଟ୍ର ଯେଉଁ ରହିଛି ଅଧିକାର ରହିଛି ରାଜ୍ୟ ସରକାର ସେ ଅଧିକାରକୁ ସଂକୋଚନ କରିବା ପାଇଁ ଚିନ୍ତା କରୁଛନ୍ତି।
ତ ତାଙ୍କ ପାଖରେ ଯେଉଁ ଦାୟିତ୍ୱ ରହିଛି, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କଲେ ତୈଳ ଦରର ଗୋଟେ ବାଲାନ୍ସ ଆସନ୍ତା, ତାକୁ ନ କରିକି ରାଜ୍ୟ ସରକାର ଗୁଡ଼ିକ ଉପରେ ଦୋଷାରୋପ କରିବା ଇଏ ଏକ ନିଜ ଦୋଷକୁ ଘୋଡ଼େଇବାର ଏକ ଉଦ୍ୟମ।
ତୈଳ ଦରକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡିକୁ କାଉଣ୍ଟର କରିଛି ବିଜେପି, ଆଉ କହିଛି ଅନ୍ୟ ରାଜ୍ୟ ଭଳି ରାଜ୍ୟ ସରକାର ଟ୍ୟାକ୍ସ କମାନ୍ତୁ। ଅନ୍ୟପଟେ ଉଭୟ ଦଳକୁ ଦାୟୀ କରିଛି କଂଗ୍ରେସ।
ଇଏ ଅନାବଶ୍ୟକ ଏକ୍ସପେଣ୍ଡିଚର୍ସ ଆଜି ଆସିଛି। ଅନାବଶ୍ୟକ ଏକ୍ସପେଣ୍ଡିଚର କାରଣରୁ କେନ୍ଦ୍ର ସରକାର ଯେଉଁ ଆପଣଙ୍କର କୋଭିଡ ଟୀକା କହନ୍ତୁ, ମାଗଣା ଟୀକା, ମାଗଣା ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ଗରିବ କଲ୍ୟାଣ ଯୋଜନାରେ ଯେଉଁ ସହାୟତା, ଏସବୁ କଥାକୁ ଦେଖିଲେ ଅନେକ ଗୁଡ଼ିଏ କାରଣରୁ ବାଧ୍ୟବାଧକତାରେ ଟ୍ୟାକ୍ସେସନ୍ ଯେଉଁ ଅଛି ତାକୁ ସରକାର ପୁରାପୁରି ଭାବରେ ତାକୁ ଡ୍ରାଷ୍ଟିକାଲି କମେଇବାର ସମ୍ଭବ ହେଉନାହିଁ। ତେବେ ନିଶ୍ଚିତ ଭାବରେ ସମତୁଲତା ଆସିବ ବହୁତ ଶୀଘ୍ର ମୁଁ ଭାବୁଛି। ଏବଂ ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ଏକ ଇଣ୍ଟେରିମ୍ ବ୍ୟବସ୍ଥା ଆକାରରେ ରାଜ୍ୟ ସରକାର ସେଥିରେ ଯଦି ତାଙ୍କର ଟ୍ୟାକ୍ସେସନ୍ କମ୍ପୋନେଣ୍ଟରୁ ଟିକିଏ କିଛି ଛାଡ଼ କରନ୍ତେ, ମୁଁ ଭାବୁଛି ଏ କଥାରେ ସୁବିଧା ହୁଅନ୍ତା।
ଭୟଙ୍କର ପରିସ୍ଥିତି। ପ୍ରତିଦିନ ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼ିଲା, ସେଇ ଅନୁସାରେ ଟ୍ରାନ୍ସପୋର୍ଟ ବଢ଼ିଲା, ଦରଦାମ ବଢ଼ିଲା, ଖାଦ୍ୟ ଜିନିଷ ବଢ଼ିଲା, ଘରକରଣା ଜିନିଷ ବଢ଼ିଲା। ଭୟଙ୍କର ପରିସ୍ଥିତି, ଏକଦମ ଗୋଟେ ଅପାରଗ ସରକାର।
ସେପଟେ ଖାଉଟିଙ୍କ ପାଇଁ ବଡ଼ ଦୁଃଖ। ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ମୂଲ୍ୟ ବୃଦ୍ଧି। ପେଟ୍ରୋଲ ଡିଜେଲ ସାଙ୍ଗକୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧିକୁ ନେଇ ବଢୁଛି ଅସନ୍ତୋଷ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Chandipur DRDO ଗୁପ୍ତଚୋରି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 5 ଜଣ ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇ ଯେଉଁ ରହସ୍ୟମୟୀ ମହିଳା ଜଣକ ତଥ୍ୟ ହାସଲ କରୁଥିଲେ, ତାଙ୍କ ସୋସିଆଲ ମିଡିଆ ଅପରେଟ୍ ହେଉଥିଲା ପାକିସ୍ତାନରୁ। ତାଙ୍କ 4ଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ ଓ ରାୱଲପିଣ୍ଡିରୁ ଅପରେଟ୍ ହେଉଥିଲା। ତେବେ ବ୍ରିଟେନର ଆଇପି ଦର୍ଶାଉଥିଲା, ଅର୍ଥାତ୍ ସେ ପ୍ରକ୍ସି ଆଇପି ଜରିଆରେ ଏହି କାରବାରକୁ ଚଳାଇଥିଲେ।
ଚାନ୍ଦିପୁର ଡିଆରଡିଓ ଗୁପ୍ତଚୋରି ମାମଲାରେ ରହିଛି ପାକ୍ ଲିଙ୍କ। ଦିନକୁ ଦିନ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ, ଖୋଲୁଛି ରହସ୍ୟମୟୀଙ୍କ ରହସ୍ୟ। ପାକିସ୍ତାନରୁ ଥାଇ ପ୍ରକ୍ସି ଆଇପି ସାହାଯ୍ୟରେ କରୁଛନ୍ତି ଚାଟ୍। ଡିଆରଡିଓର 5 ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ ରହସ୍ୟମୟୀ। ଇଂଲଣ୍ଡର ଏକ ଫୋନ୍ ନମ୍ବର ବ୍ୟବହାର କରୁଥିଲେ ମହିଳା ଜଣକ। ଏବେ ଜଣାପଡ଼ିଛି ଏହି ଇଂଲଣ୍ଡ ସୁନ୍ଦରୀଙ୍କ ପାକିସ୍ତାନ ଲିଙ୍କ। 7ଟି ଫେସବୁକ୍ ଆଇଡି ଖୋଲି ଜଣକ ପରେ ଜଣକୁ ଫସାଇଥିଲେ। ସେଥିରୁ 4ଟି ଆକାଉଣ୍ଟ ଇସଲାମାବାଦରୁ ଅପରେଟ୍ ହେଉଥିଲା। ରାଉଲପିଣ୍ଡିରେ ବି କାର୍ଯ୍ୟକ୍ଷମ ଥିଲା ଆଉ ଏକ ଫେସବୁକ୍ ଆଇଡି। ଏ ସମସ୍ତ ଫେସବୁକ୍ ଆକାଉଣ୍ଟ ପ୍ରକ୍ସି ଆଇପି ବା ଜାଲ ଇଣ୍ଟରନେଟ୍ ପ୍ରୋଟୋକଲ ଆଡ୍ରେସରୁ ଚଳାଉଥିଲେ ରହସ୍ୟମୟୀ। ଉଦ୍ଦେଶ୍ୟ ଥିଲା ନିଜର ସ୍ଥିତିକୁ ଲୁଚାଇବା। ଏହି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଯେଉଁ ମାମଲା ରହିଛି ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି।
ପାକିସ୍ତାନ ବ୍ୟତୀତ ଭାରତ, ଆମେରିକା ଓ ଜର୍ମାନୀରେ ଆଇପି ଆଡ୍ରେସ୍ ଦର୍ଶାଇ ଫସାଉଥିଲା ରହସ୍ୟମୟୀ। ଓଡ଼ିଶା କ୍ରାଇମବ୍ରାଞ୍ଚ ଏସବୁ ତଥ୍ୟକୁ ସମ୍ବଳିତ କରି ଇଣ୍ଟରପୋଲର ସହାୟତା ନେବାକୁ ପ୍ରସ୍ତୁତ ହୋଇଛି। ରହସ୍ୟମୟୀଙ୍କ ଠାବ କରିବା ପାଇଁ ଇଣ୍ଟରପୋଲ ସହଯୋଗ ଜରୁରୀ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସମସ୍ତ ଅଭିଯୁକ୍ତଙ୍କୁ ଜେରା ବି ଜାରି ରହିଥିବା ସେ କହିଛନ୍ତି।
ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି।
ପ୍ରାୟ ଦେଢ଼ ବର୍ଷ ଧରି ଲଗାତାର ଅଭିଯୁକ୍ତ କର୍ମଚାରୀଙ୍କ ସହ ସମ୍ପର୍କ ରଖି ଗୋପନୀୟ ତଥ୍ୟ ହାସଲ କରି ଚାଲିଥିଲା ରହସ୍ୟମୟୀ। ସେପ୍ଟେମ୍ବର 18ରେ ଆଇଟିଆର 4 ଜଣ ଠିକା ଓ ଜଣେ ଡ୍ରାଇଭରକୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସିଥିବା ବି ଜଣାପଡ଼ିଥିଲା। Bureau report, MBC news.
ଲଖିମପୁରରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅନୁମତି ସତ୍ତ୍ୱେ ଲକ୍ଷ୍ନୌ ଏୟାରପୋର୍ଟରେ ତାଙ୍କୁ ଅଟକ ରଖାଯାଇଥିଲା। ଏହାକୁ ନେଇ ସେଠାରେ ସେ ଧାରଣା ଦେଇଥିଲେ। ନିଜ ଗାଡ଼ିରେ ଲଖିମପୁର ଯିବାକୁ ତାଙ୍କୁ ଅନୁମତି ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଭୂପେଶ ବାଘେଲ ଓ ଚରଣଜିତ ସିଂ ଚନ୍ନି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଲଖିମପୁର ଖେରି ଯାଇ ମୃତାହତ କୃଷକଙ୍କ ପରିବାରକୁ ଭେଟିବା ପାଇଁ ତିକୁନିଆ ଗାଁରେ ପହଞ୍ଚି ସାରିଛନ୍ତି। ରାହୁଲ ସୀତାପୁରରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ତାଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି। ତାଙ୍କ ସହିତ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଓ ପାର୍ଟି ପ୍ରବକ୍ତା ରଣଦୀପ ସୁରଜେୱାଲା ବି ସୀତାପୁରରୁ ଲକ୍ଷ୍ମୀପୁର ଯାଉଛନ୍ତି। ରାହୁଲ ପ୍ରିୟଙ୍କାଙ୍କ ସହିତ 17ଟି ଗାଡ଼ିରେ ସମର୍ଥକ ସାଙ୍ଗରେ ଯାଇଛନ୍ତି। ସେପଟେ ଲଖିମପୁର ଅଭିମୁଖେ ଯାଉଥିବା ବେଳେ ମୋରାଦାବାଦରେ ସଚିନ ପାଇଲଟଙ୍କୁ ଅଟକ ରଖାଯାଇଥିବା ମଧ୍ୟ ସୂଚନା ମିଳିଛି। ବିଧାନସଭାର ଆସନ୍ତା ଶୀତ ଅଧିବେଶନରେ ଆସିପାରେ ସପ୍ଲିମେଣ୍ଟାରୀ ବଜେଟ୍। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ବଜେଟ୍ ସରକାରଙ୍କ ପାଇଁ ବୁଷ୍ଟର ଭଳି କାମ କରିବ। ନଭେମ୍ବର ଶେଷ ଓ ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ବସିବାକୁ ଥିବା ଶୀତକାଳୀନ ଅଧିବେଶନରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କିଛି ନୂଆ ସ୍କିମ୍ ଘୋଷଣା କରିବା ଅନୁମାନ ଲଗାଇଛନ୍ତି ବିରୋଧୀ। ତେବେ ବିଜେଡି କହିଛି, ରାଜନୈତିକ ନୁହେଁ, ବଜେଟ୍ ଲୋକାଭିମୁଖୀ ହେବ। ଏସବୁ ଭିତରେ ବଜେଟ୍ ଲାଗି ଅର୍ଥ ବିଭାଗ ସବୁ ବିଭାଗର ମତ ଲୋଡ଼ିଛି।
ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସ୍କିମ୍ ଘୋଷଣା କରିପାରନ୍ତି ସରକାର। ପଞ୍ଚାୟତ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅତିରିକ୍ତ ବଜେଟରେ ସରକାର କିଛି ଘୋଷଣା କରିପାରନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନରେ ଏହି ନୂଆ ସ୍କିମ୍ ଘୋଷଣା ହୋଇପାରେ। ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ନଭେମ୍ବର ଶେଷ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ବସିବ ଶୀତକାଳୀନ ଅଧିବେଶନ। ଏ ପ୍ରସଙ୍ଗରେ ବିଜେପି କହିଛି ଯେ ବ୍ୟାକଡୋର ସିନ୍ଧି ଚୋରି ବିଜେଡିର ଅଭ୍ୟାସ। ନିର୍ବାଚନ ଆସିଲେ ନୂଆ ସ୍କିମ୍ ଘୋଷଣା କରିବେ, ଆଉ ନିର୍ବାଚନ ସରିଗଲେ ଭୁଲିଯିବେ। ସେହିପରି କଂଗ୍ରେସ କହିଛି ଯେ ଅନ୍ୟ ବିଭାଗରୁ କାଣ୍ଟଛାଣ୍ଟ କରି ନୂଆ ସ୍କିମ୍ ଘୋଷଣା କରି ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ଦଳ ଖେଳ ଖେଳିବ।
ଏ ଯେଉଁ ବ୍ୟାକଡୋରରେ ସିନ୍ଧି ଚୋରି କରିବା, ଏଇଟା ହେଉଛି ବିଜୁ ଜନତା ଦଳର ସରକାରଙ୍କର ଗୋଟେ ନିଛକ ଅଭ୍ୟାସ। ନିର୍ବାଚନ ଆସିଲା, ଗୋଟିଏ ଯୋଜନା ଡିକ୍ଲେୟାର କରିଦେବେ ଏବଂ ନିର୍ବାଚନ ପରେ ସେ ଯୋଜନାକୁ ଭୁଲିଯିବେ। ୟାକୁ ବ୍ୟାକଡୋରରେ ସିନ୍ଧି ଚୋରି କରିବାଠୁ ଅଧିକା କିଛି କୁହାଯାଇପାରିବ ନାହିଁ।
ସ୍କିମ୍ ସବୁ ଆଣିବେ, କେଉଁଠି ଘୋଷଣା କରିବେ, କେଉଁଠି ଅଧିକ ଟିକେ ପଇସା ଦେବେ, ଖର୍ଚ୍ଚ କରିବା ପାଇଁ ବାଟ ମୁକାଳିବେ, କରିବେ। ସେଇଟା ତ ଏଇ ବଜେଟ୍ର ହେଉଛି ସବୁଠାରୁ ମୂଳ ଲକ୍ଷ୍ୟ।
ଏସବୁ ଭିତରେ ଅର୍ଥ ବିଭାଗ ସମସ୍ତ ବିଭାଗକୁ ଡିସେମ୍ବର 15 ସୁଦ୍ଧା 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଲାଗି ପ୍ରସ୍ତାବ ମାଗିଛି। ସରକାର 5 ବର୍ଷିଆ ଯୋଜନାରେ ପ୍ରାଥମିକତା ଦେଉଥିବା କ୍ଷେତ୍ରଗୁଡ଼ିକ ଲାଗି ବଜେଟ୍ରେ ଆବଶ୍ୟକ ବ୍ୟୟବରାଦ ଲାଗି ଅର୍ଥ ବିଭାଗ ପରାମର୍ଶ ଦେଇଛି। ଏସବୁ ଭିତରେ ରହିଛି ନାରୀ ସଶକ୍ତିକରଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି, ପ୍ରାଥମିକ ସ୍କୁଲରେ IT ଭିତ୍ତିକ ଶିକ୍ଷା, ଚାଷୀଙ୍କ ଆୟ ବୃଦ୍ଧି, ପାନୀୟ ଜଳ ଯୋଗାଣ ଓ ଗୁଣାତ୍ମକ ଶିକ୍ଷା ତଥା ଦକ୍ଷତା ବିକାଶ। ଆର୍ଥିକ ଶୃଙ୍ଖଳା ଏବଂ ଆର୍ଥିକ ପରିଚାଳନା ବିଜେଡି ସରକାରର ବିଶେଷତ୍ୱ। ବଜେଟ୍ରେ ଏହା ପ୍ରତିଫଳିତ ହେଉଥିବା ବିଜେଡି ଦାବି କରିଛି।
ସ୍କଚ୍ ଆୱାର୍ଡ଼ ପାଇଛି। ଆଜି ଅନୁରୂପ ଭାବରେ ସେଇ ଶୃଙ୍ଖଳାକୁ ବଜାୟ ରଖିବା ଏବଂ ଯେଉଁଥିରେ କି ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରତିଫଳିତ ହେବ, ସରକାରଙ୍କର ଯେଉଁ ଲକ୍ଷ୍ୟ ତା ଆଗକୁ ଯିବ ଏବଂ ସେଇ ଦୃଷ୍ଟିରୁ ସରକାର ସବୁବେଳେ ତତ୍ପର ଥାଆନ୍ତି ଏବଂ ସମୟାନୁବର୍ତ୍ତୀ ଥାଆନ୍ତି। ଯଥେଷ୍ଟ ସମୟ ପୂର୍ବରୁ ସମସ୍ତ ବିଭାଗକୁ ତାଗିଦ କରାଯାଇଛି, ସେମାନେ ତାଙ୍କ ବିଭାଗର ଆବଶ୍ୟକୀୟ ପ୍ରସ୍ତାବ ଯୋଜନାମାନ ରଖିବା ପାଇଁ।
2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି କାମ ଡିସେମ୍ବର 15 ସୁଦ୍ଧା ଶେଷ କରି ଅର୍ଥ ବିଭାଗକୁ ପଠାଇବା, ଡିସେମ୍ବର 16ରୁ 31 ମଧ୍ୟରେ ଅର୍ଥ ବିଭାଗ ଓ ଯୋଜନା ସଂଯୋଜନ ବିଭାଗ ଦ୍ୱାରା ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ, ଫେବୃଆରୀ 7ରୁ 10 ମଧ୍ୟରେ ମନ୍ତ୍ରୀ ପରିଷଦ ଦ୍ୱାରା ଚିଠା ବଜେଟ୍କୁ ଅନୁମୋଦନ, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବଜେଟ୍ ଦସ୍ତାବିଜ ପ୍ରସ୍ତୁତ, ତୃତୀୟ ସପ୍ତାହରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଉପସ୍ଥାପନ ସହ ମାର୍ଚ୍ଚ ଶେଷରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ଶେଷ ହେବ ବୋଲି ଅର୍ଥ ବିଭାଗ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
କଟକରେ ପ୍ରାୟ 3000ରୁ ଅଧିକ ପଚା ଅଣ୍ଡା ଜବତ ହୋଇଛି। ଚୌଦ୍ୱାର ବାଡ଼ିରୁ ଏହି ଅଣ୍ଡା ସବୁ କଟକ ସାଆନ୍ତ ସାହିରେ ଥିବା ଏକ ବେକରୀ ଫ୍ୟାକ୍ଟ୍ରିକୁ ଗାଡ଼ିଟି ନେଇ ଯାଉଥିଲା। ଖବର ପାଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍ ଗାଡ଼ିଟି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। ଏଥିରେ କେକ୍ ଓ ଅନ୍ୟ ବେକରୀ ସାମଗ୍ରୀ ତିଆରି ହୋଇ ସହର ଓ ଆଖପାଖ ମାର୍କେଟରେ ବିକ୍ରି ହୋଇଥାନ୍ତା। ପୂର୍ବରୁ କଟକ ଜୋବ୍ରା ଅଞ୍ଚଳରେ ଦୁଇଟି ବେକରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ବେଳେ ଏସବୁ ପଚା ଅଣ୍ଡା ସମ୍ପର୍କରେ ଖବର ମିଳିଥିଲା। ପରେ ଆଜି ଘୋଳ ଓ ପଚା ଅଣ୍ଡା ଚାଲାଣ ବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାକୁ ଧରିଥିଲେ। ଗାଡ଼ି ଡ୍ରାଇଭରକୁ ଅଟକ ରଖାଯିବା ସହିତ ବିଭାଗ ପକ୍ଷରୁ ଅଣ୍ଡା ସବୁକୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ଦରଘା ବଜାର ପୋଲିସ ଜବତ କରିଛି ଧଳା ଜହର। ସ୍ଥାନୀୟ ଜେଲ୍ ପଡ଼ିଆରେ ବ୍ରାଉନ୍ ସୁଗାର ବେପାର ଚାଲିଥିବା ବେଳେ ଚଢ଼ାଉ କରି ପୋଲିସ 268 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ନଗଦ 1,28,000, 4ଟି ଫୋନ୍, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ଜବତ ହୋଇଛି। ମୟୂରଭଞ୍ଜ ମାଟିର ଯୁବ ସାମ୍ବାଦିକ ତଥା ଇଂରାଜୀ ଦୈନିକ ଖବରକାଗଜ ଦ କମନ୍ ଟାଇମ୍ସର ସମ୍ପାଦକ ସତ୍ୟଜିତ ମହାପାତ୍ରଙ୍କ ମାତ୍ର 44 ବର୍ଷ ବୟସରେ କରୋନାରେ ପରଲୋକ ହୋଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସ୍ୱର୍ଗତ ସତ୍ୟଜିତ ମହାପାତ୍ରଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ବୁଦ୍ଧିଜୀବୀ ଓ ରାଜନେତାମାନେ ଯୋଗଦେଇ ସ୍ୱର୍ଗତ ସତ୍ୟଜିତ ମହାପାତ୍ରଙ୍କ ପ୍ରତିଭା ବିଷୟରେ ବଖାଣିବା ସହ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଦକ୍ଷତା ମାଧ୍ୟମରେ ସାରା ଓଡ଼ିଶାରେ ଲୋକପ୍ରିୟ ହୋଇପାରିଥିଲେ ବୋଲି ମତ ରଖିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭା ସାମ୍ବାଦିକ ରାଜ ଗୁପ୍ତାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଜେଡି ଯୁବନେତା ଦେବାଶିଷ ପାତ୍ର ପ୍ରମୁଖଙ୍କ ସହ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ସତ୍ୟଜିତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ କଟକ ସହରରେ ଥିବା ବିଭିନ୍ନ ଦେବୀପୀଠଗୁଡ଼ିକରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଶରତକାଳୀନ ଦୁର୍ଗାପୂଜାରେ ପ୍ରତିଦିନ ମା ନୂଆ ନୂଆ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ କଟକର ଆରାଧ୍ୟ ତଥା ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ଆଜି ନାରାୟଣୀ ବେଶରେ ଦର୍ଶନ ଦେଇଛନ୍ତି। ସେହିପରି ଅନ୍ୟତମ ଦେବୀ ମା ଗଡ଼ଚଣ୍ଡୀ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। ତେବେ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ମନ୍ଦିରରେ କୋଭିଡ କଟକଣା ପାଳନ କରି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଆସନ୍ତାକାଲି କଟକଚଣ୍ଡୀ ହରଚଣ୍ଡୀ ବେଶ ଏବଂ ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆଜିଠାରୁ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ବିଶ୍ୱାସ ରହିଛି, ଏହି 16 ଦିନ ଧରି ମାଙ୍କୁ ଦର୍ଶନ କଲେ ଏବଂ ନବରାତ୍ର ପୂଜା କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଜି ହେଉଛି ପିତୃପକ୍ଷର ଶେଷ ଦିନ, ଅର୍ଥାତ୍ ପବିତ୍ର ମହାଳୟା ପର୍ବ। ଏହି ଦିନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଅପୂର୍ବ ରୂପର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ପବିତ୍ର ମହାଳୟା ଅବସରରେ ଆଜି କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ହୋଇଛି। ପରମ୍ପରା ଅନୁସାରେ ମହାଳୟାରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତିରେ ଧଳା ରଙ୍ଗର ଖଡ଼ି ଲଗାଯିବା ପରମ୍ପରା ରହିଛି। ସେପଟେ ମାଙ୍କ ପୂଜା ପାଇଁ ହାତ ଗଣତି କେଇଟା ଦିନ ଥିବାରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ବୁଧବାର ସକାଳୁ କଟକର ବିଭିନ୍ନ ପୂଜା ମଣ୍ଡପ ହୋଇଉଠିଥିଲା ଚଳଚଞ୍ଚଳ। କାରଣ ମହାଳୟା ଅବସରରେ ମାଙ୍କ ମୂର୍ତ୍ତିରେ ଧଳା ରଙ୍ଗର ଖଡ଼ି ଲାଗି କରାଯିବା ପରମ୍ପରା ରହିଛି। ପରମ୍ପରା ଅନୁସାରେ ସହରର ପ୍ରାୟ ସମସ୍ତ ମଣ୍ଡପରେ ମାଙ୍କୁ ଖଡ଼ି ଲାଗି କରାଯାଇଛି। ଏହାପରେ ମୂର୍ତ୍ତିରେ ରଙ୍ଗ କାମ ଆରମ୍ଭ ହେବ। ଚଳିତ ବର୍ଷ 4 ଫୁଟିଆ ମୂର୍ତ୍ତି ହେଉଥିବାରୁ ଅଧିକାଂଶ ମଣ୍ଡପରେ ମାଙ୍କର ଗହଣା ଲାଗି ହେବ ନାହିଁ। ସେଥିପାଇଁ ମାଟିରେ ମାଙ୍କ ସୁନା ଗହଣା ଏବଂ ରଙ୍ଗ ପାଇଁ ଢେର ଅଧିକ ସମୟ ଲାଗିବା ସହ ବହୁତ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି କାରିଗର।
4 ଜଣ କାରିଗର ଅଛନ୍ତି, ସେ ଖଡ଼ି ଚଢ଼ଉଛନ୍ତି। ଆଉ ଅଳ୍ପ ଦିନ ରହିଲା ମାତ୍ର, ଅଳ୍ପ ସମୟ ଭିତରେ ଆମକୁ ଅଧିକା କାମ ପଡ଼ିଯାଉଛି, କାରଣ ଆମେ ମାଆଙ୍କର ମାଟିର ଗହଣା କରିବା ଦ୍ୱାରା ସେଥିରେ ସମୟ ବହୁତ ଯାଉଛି। ଆଗରୁ କ'ଣ ମାଆଙ୍କର ବଡ଼ ହେଉଥିଲେ, ଚାନ୍ଦିର ସବୁ ଥିଲା ସାଜ, ସେ ସାଜ ପିନ୍ଧିକି ଆମେ କମ୍ ସମୟ ଭିତରେ ହେଇଯାଉଥିଲା। କିନ୍ତୁ ମାଟିର କଲାବେଳକୁ ସେ ସମୟଟା ଆମକୁ ଡବଲ ଲାଗିଯାଉଛି, ତେଣୁକରି ବହୁତ କଷ୍ଟ ପଡ଼ୁଛି।
ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅବସରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମାଙ୍କ ମୂର୍ତ୍ତି ପାଇଁ ନଦୀରୁ ମାଟି ଉଠାଯାଇଥାଏ। ଏହାପରେ ମୂର୍ତ୍ତିକୁ ଏକ ମାଟିଆ ଓ ଦୋମାଟିଆ କରାଯାଇଥାଏ ଆଉ ମହାଳୟାରେ ଖଡ଼ି ଲାଗି ହୁଏ। ତାପରେ ମାଙ୍କ ମୂର୍ତ୍ତିର ରଙ୍ଗକାମ ଆରମ୍ଭ ହୋଇଥାଏ।
ତେବେ ସାଆନ୍ତ ସାହି ପୂଜା ମଣ୍ଡପରେ ବୁଧବାର ଖଡ଼ିଲାଗି ପରେ ଆରମ୍ଭ ହୋଇଛି ରଙ୍ଗ କାମ। ଯଦିଓ ଏହି ମଣ୍ଡପ ବହୁ ଆଗରୁ ଚାନ୍ଦି ମେଢ଼ ପାଇଁ ଯୋଜନା କରିଛି, ତେବେ 2 ବର୍ଷ ହେବ କରୋନା ଯୋଗୁଁ ତାହା ହୋଇପାରିନାହିଁ। ତେବେ ପୂଜା ପାଇଁ ସମୟ କମ୍ ଥିବାରୁ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଗଲା ବର୍ଷ ବି କିଛି ହେଇନଥିଲା, ପର୍ଦ୍ଦା ଟାଣିକି ପୂଜା ହେଇଥିଲା। ଏ ବର୍ଷ ବି ସେଇ ସରକାରଙ୍କ ଇଏ ମାନିକି ଚାଲିଛୁ, ଗାଇଡ଼ଲାଇନ୍ ଚାଲିଛି। ପୂଜାଟା ଯେମିତି ହେବା କଥା ହେଉଛି। ଚାନ୍ଦିର ଯାହା ସବୁ ଅଳଙ୍କାର ଲାଗିପାରୁନି, ଯେହେତୁ ବଡ଼ ମୂର୍ତ୍ତିର ଚାନ୍ଦି ସବୁ ସାମଗ୍ରୀ ହେଇଥିଲା, ସେ ଛୋଟ ମୂର୍ତ୍ତିରେ ଲାଗିପାରୁନି। ପ୍ରଶାସନକୁ ଆମେ ସବୁ ସାହିର ମିଶିକି ଇଏ କରିଥିଲୁ, କହିଲେ ନାଇଁ, ଏ ବର୍ଷ ଆପଣଙ୍କ ଭଲ ପାଇଁ କରାଯାଉଛି। ଆମେ ତାକୁ ମାନିକି ବର୍ତ୍ତମାନ ପୂଜାଟା କେମିତି ଭଲରେ ସୁରୁଖୁରୁରେ ହେବ ସେଇ ଇଏରେ।
ଆସନ୍ତା 11 ତାରିଖରୁ ଦେବୀଙ୍କ ପୂଜା ଆରମ୍ଭ ହେଉଥିବାରୁ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା ମଣ୍ଡପ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 10 ତାରିଖରେ ଆଣ୍ଡାମାନ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଓଡ଼ିଶାର ଦକ୍ଷିଣ ଭାଗ ତଥା ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଆଡ଼କୁ ଆଗେଇବ। ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ ଏଭଳି ସୂଚନା ଦେଇଛନ୍ତି। ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ଗଭୀର ଅବପାତରେ ପରିଣତ ହୋଇପାରେ। ଫଳରେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ କାଁ ଭାଁ ବର୍ଷା ହେବ। 10ରୁ 12 ତାରିଖ ଓଡ଼ିଶାରେ ବର୍ଷା ହେବ। 15, 16, 17 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି HR ବିଶ୍ୱାସ ସୂଚନା ଦେଇଛନ୍ତି।
सर, नेक्स्ट 24 आवर्स में हमारा थंडरस्टॉर्म लाइटनिंग का ज़्यादा पॉसिबिलिटी है। सुंदरगढ़, देवगढ़, केंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग के साथ बारिश होने का चांसेस है अगला 5 दिन में। भुवनेश्वर सिटी में मेनली पार्टली क्लाउड स्काई रहेगा। थंडर एक्टिविटी कुछ कुछ एरिया में हो सकता है।
ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଶୁଭରାତ୍ରି, ନମସ୍କାର।